ଜୟ ଶ୍ରୀରାମ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗଛରେ ଫଳ ଆସିଛି। ଦେଖନ୍ତୁ, ଏତେ ଫଳ ଆସିଛି। ତାହେଲେ ଆପଣ ଯଦି ଗଛର ଏହିପରି କେୟାର ନେଇଯିବେ, ମୁଁ ଯେମିତି କେୟାର ନେଇଯିବି ସେମିତି ଆପଣ ଯଦି କେୟାର ନେଇଯିବେ, ଆପଣଙ୍କର ଫଳ ତ ବହୁତ ଆସିବ। ଆପଣଙ୍କର ଏଇ ଯେଉଁ ପତ୍ର ଗୁଡ଼ିକ ଶୁଖିଲା ପତ୍ର, ଏଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏଇ ଖରାପ ପତ୍ର ଗୁଡ଼ିକୁ ରଖିବେନି। ଖରାପ ପତ୍ର ରଖିଲେ ସେଇଥିରେ ଫଙ୍ଗସ୍ ଲାଗିବ, ଆପଣଙ୍କର ଗଛରେ ମଧ୍ୟ ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା। ସେଥିପାଇଁ ଏ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଆଉ ମଧ୍ୟ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି, କେମିତି କେୟାର ନେଉଛି, ପାଣି ଆପଣ କେମିତି ଦେବେ। ଆପଣଙ୍କର ମାଟିଟି ଶୁଖିଲେ ହିଁ ଆପଣ ପାଣି ଦେବେ। ଗୋଟିଏ 2-3 ଦିନକୁ ଆପଣ ଅଳ୍ପ କ୍ୱାଣ୍ଟିଟିର ପାଣି ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁନି। ଆଉ ଯେଉଁ ଫର୍ଟିଲାଇଜର୍ ଦେଖନ୍ତୁ, ଆପଣ ଭିଡ଼ିଓଟି ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ସର୍ଟ ଭିଡ଼ିଓରୁ ଲଙ୍ଗ୍ ଭିଡ଼ିଓକୁ ଗଲେ ଆପଣ ଦେଖିପାରିବେ କିପରି କେୟାର ନେଉଛି, କ'ଣ ଫର୍ଟିଲାଇଜର୍ ଦେଉଛି। ଆଉ ଆପଣ 2-3 ଦିନକୁ ଥରେ ପାଣି ଦିଅନ୍ତୁ। ଆଉ ଶୁଖିଲା।